ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ଆଜି ପବିତ୍ର ବିହାରର ନିକଟବର୍ତ୍ତୀ ଧାମ ଅଛେ, ବୁଦ୍ଧଗୟା, ଯେଉଁଠି ଆଜି ସ୍ୱୟଂ ଭଗବାନ ଦଶ ଅବତାର ଭିତରେ ଦେବ ଅଶ୍ୱତ୍ଥ ଆଶ୍ରମରେ ସାଧନା ତପସ୍ୟା କରିଛନ୍ତି। ସେ କ୍ଷେତ୍ର ଇଏ ହେଉଛନ୍ତି ସେଇ ଗୟା। ଏଠି ଜଗନ୍ନାଥଙ୍କ ମନ୍ଦିର ଅଛନ୍ତି, ପାଖରେ ଫଲ୍ଗୁ ନଦୀ ବହିଯାଉଛି, ଯେଉଁଠି ଆଜି ସେଇ ନଦୀରେ ଦ୍ୱାପର ଯୁଗର କଥା, ଦଶରଥଙ୍କୁ ମା ସୀତା ଆଜି ପିଣ୍ଡଦାନ ଦେଇଛନ୍ତି ଫଲ୍ଗୁ ନଦୀ। ଇଏ କ୍ଷେତ୍ର ହେଉଛନ୍ତି ଗୟା କ୍ଷେତ୍ର ହେଉଛି। ଇଏ କ୍ଷେତ୍ରରେ ଭଗବାନଙ୍କର ବିଷ୍ଣୁଙ୍କର ପାଦ ଚିହ୍ନ, ସିଏ ହେଉଛନ୍ତି ଯେ ବିଷ୍ଣୁପାଦ ଦର୍ଶନ। ଫଲ୍ଗୁ ନଦୀ ଧାରରେ ସମସ୍ତ ପିତୃପୁରୁଷଙ୍କ ଏଠି ଶ୍ରାଦ୍ଧ ଦିଆଯାଏ। ଆଉ କ'ଣ ହୁଏ ନା, ଏଇ କ୍ଷେତ୍ରରେ ଇଏ ହେଉଛନ୍ତି ଆମର ଗୟାର ହେଉଛି ବିଷ୍ଣୁଙ୍କର ପାଦ, ତାଙ୍କର ନାଭି ହେଉଛନ୍ତି ଯାଜପୁରରେ, ଆଉ ଭଗବାନଙ୍କର ମସ୍ତକ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ। ଆସନ୍ତୁ ଏ ଗୟା ଧାମକୁ ଦର୍ଶନ କରିବା। ଏଇ ପାଖାପାଖି ଯେ ସମସ୍ତଙ୍କର ଯେ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ। ଇଏ ହେଉଛନ୍ତି ସେ ଗୟା ଧାମର ଏକ ଦୃଶ୍ୟ।
ॐ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ॐ କର୍ମଂ ଶରଣଂ ଗଚ୍ଛାମି।